Doctor Bishnu Charan Sahu, retired educationist.
Sir, କ'ଣ କହିବେ ଯେଉଁ ଆର୍ଟ ଅଫ୍ ପିସ୍ ଆଣ୍ଡ ଯେଉଁ ଅନାମ ଚରଣ ଚକ୍ରବର୍ତ୍ତୀ ମେମୋରିଆଲ ଯେଉଁ?
Art of Peace. ମୋ ସ୍ୱର୍ଗତ ପିତା ଅନାମ ଚରଣ ସାହୁ ଜଣେ ଶାନ୍ତିର ପ୍ରତୀକ ଥିଲେ, ବ୍ୟକ୍ତିତ୍ୱ, ଶାନ୍ତିର ବ୍ୟକ୍ତିତ୍ୱ। ବା ତାଙ୍କଠାରୁ ମୁଁ ଶିଖିଛି ଶାନ୍ତି କାହାକୁ କୁହାଯାଏ ଏବଂ ଯଦି ଜଣେ ମଣିଷ ଶାନ୍ତିରେ ରହିବ, ତାହେଲେ ସେ ସବୁଠି ଜିତିବ। ଏ କଥା ମୁଁ ତାଙ୍କଠାରୁ ଶିଖିଛି। ଏବଂ ସେ 106 ବର୍ଷରେ ସ୍ୱର୍ଗଧାମ କଲେ, କିନ୍ତୁ 106 ବର୍ଷ ପର୍ଯ୍ୟନ୍ତ କେବେ ଥରେ ଆମ ପିଲାମାନେ ଜାଣିନାହୁଁ ସେ ରାଗିବାର। କୌଣସି ବ୍ୟକ୍ତି ଗାଁରେ ହଉ, ଅନ୍ୟାନ୍ୟ ବିଭିନ୍ନ ଗାଁରେ ହଉ, କୌଣସି ଲୋକ ଉପରେ ସେ କେବେ ରାଗନ୍ତି ନାହିଁ। ସେ ଆମ ଏରିଆର ଜମିଦାର ଥିଲେ। ଜମିଦାର ଥିଲେ ବି କୌଣସି ବ୍ୟକ୍ତିଙ୍କୁ, ଯେଉଁମାନେ ତାଙ୍କର ଜମି ନେଇକି ଚାଷ କରୁଥିଲେ, ତାଙ୍କୁ ସବୁ ଫ୍ରିରେ ଜମି ଦେଇ ଦେଉଥିଲେ। କାହା ଉପରେ ରାଗି ନଥିଲେ କି କେବେ ସେ କେସ୍ କରନ୍ତି ନାହିଁ। ତାଙ୍କ ଜୀବନରେ କେବେ କେସ୍ କରିନାହାନ୍ତି। ଏବଂ ଲୋକମାନଙ୍କ ମଧ୍ୟ ଯେଉଁ କେସ୍ ହୁଏ, ତାକୁ ସେ ତାର ସମାଧାନ ସେ ଗାଁରେ କରିଦିଅନ୍ତି। ନିଜେ କୌଣସି କେସ୍ କରନ୍ତି ନାହିଁ ଏବଂ ଲୋକମାନଙ୍କୁ ମଧ୍ୟ କେସ୍ କରିବା ପାଇଁ କେବେ ଆଲାଉ କରନ୍ତିନି। ସେ ନିଜେ ସବୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ସେ ଜଣେ ଶାନ୍ତିର ବ୍ୟକ୍ତିତ୍ୱ, ଶାନ୍ତିର ମଣିଷ ଥିଲେ। ତେଣୁ ତାଙ୍କଠାରୁ ମୁଁ ଶାନ୍ତି କ'ଣ ଶିଖିଛି। ଏବଂ ଯଦି ଜଣେ ଲୋକ ଶାନ୍ତିରେ ରୁହେ, ସେ ପରମାନେଣ୍ଟ ହାପିନେସ୍ ପାଇବ। ଖୁସି ଆମେ ହେଉଛନ୍ତି ଗୋଟେ ସାମୟିକ, କୌଣସି କଥାରେ ଖୁସି ହେଇଯାଉଛନ୍ତି, ପୁଣି ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଗୋଟେ ଲୋକ, ଶାନ୍ତିରେ ଥିବା ଲୋକଟି ପରମାନେଣ୍ଟ ଖୁସି ପାଇବ। Permanent peace is the source of permanent happiness. ତେଣୁ ମୁଁ ସେ ପିସ୍ ବହି ଲେଖିଛି ଗୋଟେ। ତାପରେ ଆଉ ଗୋଟେ ବହି ମୁଁ ଲେଖିଛି ପଖାଳ, ଯେଉଁଟାକି ଆମର ଓଡ଼ିଆର ଅସ୍ମିତା ଏବଂ ଓଡ଼ିଆ ଟ୍ରାଡ଼ିସନ୍। ଆଜି ନୁହେଁ, ବହୁତ ଦିନରୁ ମୁଁ ଯେବେଠୁ ଜଗନ୍ନାଥ ଅଛନ୍ତି, 56 ଭୋଗ ଭିତରେ ପଖାଳ ଗୋଟିଏ ଭୋଗ ଲାଗେ ଏବଂ ଜଗନ୍ନାଥ ପଖାଳ ଖାଇବାକୁ ଭଲ ପାଆନ୍ତି। ଯଦି ଆମେ ଠିକ୍ ଭାବରେ କହିପାରିବା, ଜଗନ୍ନାଥ ଯଦି 1000 ବର୍ଷ ପୂର୍ବରୁ ସେଇଠି ସ୍ଥାପିତ ହେଲେଣି, 1000 ବର୍ଷ ପୂର୍ବରୁ ପଖାଳ ଜଗନ୍ନାଥ ଖାଉଛନ୍ତି। ଜଗନ୍ନାଥ ସବୁଦିନ ତାଙ୍କୁ ପଖାଳ ଦିଆଯାଏ। ରାତିରେ ବଡ଼ ସିଂହାର ବେଶ ପରେ ଜଗନ୍ନାଥ ପଖାଳ ଖାଆନ୍ତି। ତାଙ୍କର ଯେତେ ପାଞ୍ଜି ଅଛି, ସବୁ ପାଞ୍ଜି ମୁଁ ଯାଇକି ଜଗନ୍ନାଥଙ୍କ ପାଞ୍ଜି ସବୁ ପଢ଼ି ତା ଭିତରୁ ବାହାର କଲି ପଖାଳ କେବେଠୁ ହେଇଛି। ଯେବେଠୁ ଜଗନ୍ନାଥ ଅଛନ୍ତି, ଯେବେଠୁ ଭଗବାନ ଅଛନ୍ତି ଓଡ଼ିଶାରେ, ସେବେଠୁ ପଖାଳର ସୃଷ୍ଟି। ଏବଂ 30ଟା ଜିଲ୍ଲା, ସବୁ ଜିଲ୍ଲା ମୁଁ ବୁଲିଛି। ବୁଲିକିରି ସାଧାରଣ ଲୋକ, ବଡ଼ ମଣିଷ, ମଧ୍ୟବିତ୍ତ ସମସ୍ତଙ୍କ ସହିତ ମିଶିଛି। ସେମାନେ ପଖାଳ ସମସ୍ତେ ଖାଆନ୍ତି ଏବଂ ଯେଉଁମାନେ ପଖାଳ ଖାଉଛନ୍ତି, ସେମାନେ ନିରୋଗ ରହିବାର ବହୁତ ଦୃଷ୍ଟାନ୍ତ ମଧ୍ୟ ଅଛି। ସେଇଥିପାଇଁ ମୁଁ ପଖାଳ ବିଷୟରେ ଗୋଟେ ବହି ପୁସ୍ତକ ଲେଖିବା ପାଇଁ ଚିନ୍ତା କଲି ଏବଂ ବିଭିନ୍ନ ଚରିତ୍ରକୁ ନେଇ, 30ଟା ଜିଲ୍ଲାର ବିଭିନ୍ନ ଚରିତ୍ରକୁ ନେଇ ପଖାଳ ବହିଟି ଲେଖିଛି ଏବଂ ପଖାଳ ଖାଦ୍ୟ ଉପରେ ମୁଁ ବହୁତ ଗବେଷଣା କରିଛି।
ଦେଖିବା, ବ୍ୟସ୍ତବହୁଳ ଜୀବନ ମାତ୍ରାକେ ହିଁ ମଣିଷ ଆଜିକାଲି ଭାଗଦୌଡ଼ ଲାଇଫରେ ଟିକେ ଶାନ୍ତି ଖୋଜିବା ପାଇଁ ବହୁତ ଅଶାନ୍ତି ବାଟରେ ଚାଲି ଯାଉଛନ୍ତି। କ'ଣ କରିବା ନିହାତି ଦରକାର ଗୋଟେ ଲୋକ ଶାନ୍ତିର ବାର୍ତ୍ତା ପାଇବା ପାଇଁ?
ମଣିଷ ଭିତରେ ହିଁ ଶାନ୍ତି ଅଛି। ସେଇ ମଣିଷ ଭିତରେ ଶାନ୍ତି ଅଛି। ମଣିଷ ଯଦି ବାହାରେ ଶାନ୍ତି ଖୋଜିବ, ମିଳିବନି। ମୋ ପାଖରେ ମୋର ଗୋଟେ ମାସର ରୋଜଗାର ହେଉଛି 30,000 ଟଙ୍କା। ମୁଁ 30,000 ଟଙ୍କା ଭିତରେ ଯଦି ନିଜକୁ ଚଳେଇବି, ନିଜ ପରିବାରକୁ ଚଳେଇବି, ତାହେଲେ ମୋ ଭିତରେ ଶାନ୍ତି ରହିବ। ମୁଁ ଯଦି ଚିନ୍ତା କରିବି ମୋ ପଡ଼ିଶା ଲୋକ ପାଉଛି 50,000, ଆଉ ଗୋଟେ ଲୋକ ପାଉଛି ଲକ୍ଷ ଟଙ୍କା ମାସକୁ, ସେ ବିଷୟ ଚିନ୍ତା କଲେ ଦୁଃଖ ହିଁ ଆସିବ। ତେଣୁ ଆପଣଙ୍କ ପାଖରେ ଯାହା ଅଛି, ତାକୁ ନେଇକିରି ଆପଣ ଖୁସି ରୁହନ୍ତୁ, ଦେଖିବେ ଶାନ୍ତି ଅଟୋମେଟିକାଲି।
ସାର୍, ଆଜି ଯେଉଁ ପୁସ୍ତକଟି ଉନ୍ମୋଚନ ହେଲା, ତାକୁ କେତେ ଇଏ ସମାଜକୁ ଦିଗ୍ଦର୍ଶନ ଦେବ, ବାର୍ତ୍ତା ଦେବ?
ମୁଁ ତ ଆଶା କରୁଛି ବହୁତ ଭଲ ବାର୍ତ୍ତା ଦେବ ଏବଂ ସେଟାକୁ ମୁଁ ବର୍ତ୍ତମାନ ଗୋଟେ ଛାତ୍ର ଭଳି ଗବେଷଣା ଚଲେଇଛି। ଲୋକମାନେ କେତେ ଖୁସି ଅଛନ୍ତି, ତା ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ କେତେ ଭଲ ରହୁଛି, ତାପରେ ମୁଁ ଗବେଷଣା କରି ଚାଲିଛି।
ପୁସ୍ତକଟା କେଉଁଠି ଆଭେଲେବଲ୍ ମିଳିବ? କେଉଁଠି ଏ ପୁସ୍ତକଟା କେଉଁଠି ମିଳିବ?
ପୁସ୍ତକଟି?
ପୁସ୍ତକ ଏଇଠି ମିଳିବ ସେ।
ତ ଅନଲାଇନ୍ କି ଆମାଜନରେ ଟିକେ ମିଳିପାରିବ?
ହଁ, ଆମାଜନରେ ମୁଁ ଦେବୁ ସବୁ। ଅନଲାଇନ୍।
ସାର୍, ଶେଷରେ ଆମ ମାଧ୍ୟମରେ ଆପଣଙ୍କୁ ଦଶହରା କୁ ହାପି ଶୁଭେଚ୍ଛା ବାର୍ତ୍ତା ଦେଉଛୁ। ଆମ ମାଧ୍ୟମରେ ସମାଜ କ'ଣ ସାର୍ ବାର୍ତ୍ତା ରହିବ?
Thank you. ବାର୍ତ୍ତା ରହିବ ଏଇଥିପାଇଁ, ଯେହେତୁ ପଖାଳ ଗୋଟିଏ ଏମିତି ଖାଦ୍ୟ, ଗରିବ ଲୋକ ଖାଇପାରିବେ, ଗରିବ ଲୋକ ଖାଇକି ଶାନ୍ତି ପାଇବେ ଏବଂ ବଡ଼ ଲୋକମାନେ ମଧ୍ୟ ଆଜିକାଲି ବଡ଼ ବଡ଼ ହୋଟେଲରେ ମଧ୍ୟ ପଖାଳ ଖାଇକି ଶାନ୍ତି ପାଉଛନ୍ତି। ତେଣୁ ସେ ଦୃଷ୍ଟିରୁ ପଖାଳକୁ ମୁଁ ଆମର ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଜିଆଇ ଟ୍ୟାଗିଂ ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି। ଏଇ ବହିଟି ଲେଖିଲି, ତାକୁ ନେଇକରି ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବି। ଏବଂ ପଖାଳ, ଯେ ପଖାଳର ଉତ୍ପତ୍ତି ଆମ ଓଡ଼ିଶାରେ ଜଗନ୍ନାଥଙ୍କ ପାଖରେ, ତେଣୁ ଏ ପଖାଳକୁ କେମିତି ଜିଆଇ ଟ୍ୟାଗିଂ ମିଳିବ ଏବଂ ଲୋକାଦୃତ କେମିତି ହେବ, ସେଥିପାଇଁ ମୋର ପ୍ରଚେଷ୍ଟା ଜାରି ରହିବ।
ଧନ୍ୟବାଦ।
ଡକ୍ଟର ଶରତ କୁମାର ବିଶ୍ୱାଳ, ନିର୍ଦ୍ଦେଶକ, ପୂର୍ବତନ ନିର୍ଦ୍ଦେଶକ, ଗଣଶିକ୍ଷା, ଓଡ଼ିଶା ସରକାର।
ସାର୍, କ'ଣ କହିବେ, ଯେଉଁ ଆର୍ଟ ଅଫ୍ ପିସ୍ ଆଜି ଯେଉଁ ହେଉଛି, ତାକୁ ନେଇ କ'ଣ କହିବେ?
ଆଜି ଆମର ଯେଉଁ ଆର୍ଟ ଅଫ୍ ପିସ୍ ଫାଉଣ୍ଡେସନ୍ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମଣିଷ ଜୀବନରେ ଶାନ୍ତିଟା ହେଉଛି ସବୁଠାରୁ ପ୍ରଥମ କଥା। ମଣିଷ ଯଦି ଶାନ୍ତି ପାଇଲା, ପ୍ରତ୍ୟେକ ବ୍ୟକ୍ତି ଯଦି ଶାନ୍ତି ପାଇଲା, ତାହେଲେ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ, ଦେଶରେ ଶାନ୍ତି ପ୍ରତିଷ୍ଠା ହେବ, ପୃଥିବୀରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେବ। ପରସ୍ପର ଯେଉଁ ଦେଶ ମାନେ ମାତିଛନ୍ତି ଯୁଦ୍ଧରେ, ସିଏ ଆଉ ଦେଖାଦେବନି। ସମସ୍ତେ ସୁଖରେ, ଖୁସିରେ, ମଙ୍ଗଳରେ ରହିବେ, ଆନନ୍ଦରେ ରହିବେ। ଇଏ ହେଉଛି ଆର୍ଟ ଅଫ୍ ପିସ୍ର ମୂଳ ଲକ୍ଷ୍ୟ। ତେଣୁ ବ୍ୟକ୍ତି ଭିତରେ ପ୍ରଥମେ ଆଗେ ଶାନ୍ତି ଉଦ୍ରେକ କରିବାକୁ ପଡ଼ିବ। ବ୍ୟକ୍ତି ଭିତରେ କେମିତି ଶାନ୍ତି ଉଦ୍ରେକ କରାଯାଇପାରିବ, ସେଥିପାଇଁ ଆମକୁ ସବୁ କ'ଣ କରିବାକୁ ପଡ଼ିବ, ଇଏ ସବୁ ଆର୍ଟ ଅଫ୍ ପିସ୍ର ମୂଳ ଲକ୍ଷ୍ୟ। ଲୋକଙ୍କୁ ସଚେତନ କରାଇବା, ଏ ବିଷୟରେ ସଜାଗ କରାଇବା ଏବଂ ତାଙ୍କର ଆତ୍ମା ବା ଯାହାକୁ କୁହନ୍ତି ଅନ୍ତର ଭିତରେ ଶାନ୍ତିର ଉଦ୍ରେକ କରାଇବା, କେମିତି ସେଇଟା ଉଦ୍ରେକ କରିହେବ, ଏସବୁ ବିଷୟରେ ଜ୍ଞାନ ବିତରଣ କରିବା ହେଉଛି ଏ ଫାଉଣ୍ଡେସନର ଲକ୍ଷ୍ୟ।
ସାର୍, ମୋ ନାଁ ହେଉଛି ରୁଦ୍ର ପ୍ରସନ୍ନ ହୋତା। ମୁଁ ପ୍ରେସିଡେଣ୍ଟ ଅଛି ଭୁବନେଶ୍ୱର ରୋଟାରୀ କ୍ଲବ୍ ଅଫ୍ କନଫ୍ଲୁଏନ୍ସ।
ସାର୍, କ'ଣ କହିବେ, ଆର୍ଟ ଅଫ୍ ପିସ୍ ଆଜି ଯେଉଁ ଶାନ୍ତିର, ଆମେ ଶାନ୍ତି ଟିକେ ମଣିଷ ସମାଜ ଖୋଜିବା ପାଇଁ ଭାରି ବ୍ୟସ୍ତ ବିବ୍ରତ ଭାଗଦୌଡ଼ ଲାଇଫ୍ରେ। ସାର୍, ଏଠାକୁ ଆସିଛନ୍ତି ଆପଣ ବି, ସାର୍, କେତେ ଖୁସି ଲାଗୁଛି?
ଆଜି ତ ବହୁତ ମୋତେ ଖୁସି ଲାଗୁଛି, କାରଣ ଆମର ଯେଉଁ କ୍ଲବ୍ଟି ଆମେ ଗଠନ କରିଛୁ, ଭୁବନେଶ୍ୱର ରୋଟାରୀ କ୍ଲବ୍ କନଫ୍ଲୁଏନ୍ସ, ତା'ର ଗୋଟେ ଫାଉଣ୍ଡର ମେମ୍ବର ଆମର ଯେଉଁ ଅଛନ୍ତି ଡକ୍ଟର ବିଷ୍ଣୁଚରଣ ସାହୁ, ଆମେ ବହୁତ ସମୟରେ ତାଙ୍କର ପଥ ପ୍ରଦର୍ଶକ ହିସାବରେ ସେ ଆମର ଅଛନ୍ତି। ଆଉ ତାଙ୍କର ସବୁ ବାର୍ତ୍ତା, ସବୁ ପଥ ପ୍ରଦର୍ଶକ ଆମକୁ ବହୁତ ଭଲ ଲାଗେ। ବେସିକାଲି ସେ ଜଣେ ଏଜୁକେସନିଷ୍ଟ ଆଉ ଏଜୁକେସନରେ ଆମେ ଯେଉଁଟା ଯାହା ପ୍ରୋଗ୍ରାମ୍ କରୁ, ଯେଉଁ ରୋଟାରୀ କ୍ଲବ୍ ତରଫରୁ, ସାର୍ଙ୍କୁ ଆମେ ତା'ର ମୁଖ୍ୟ ହିସାବରେ ରଖୁ। ଆଉ ଆଜି ଆର୍ଟ ଅଫ୍ ପିସ୍ ସାର୍ ଯେଉଁ ଗୋଟେ ଟ୍ରଷ୍ଟ କରିଛନ୍ତି, ଆଉ ମୁଁ ତ ପ୍ରଥମେ ନମନ କରିବି ମୋର ଅନାମ ସାହୁ ଯିଏ ଅଛନ୍ତି, ସ୍ୱର୍ଗତର ସାର୍ଙ୍କର ଯିଏ ପିତା, ତାଙ୍କ ପାଇଁ ସେ ଯେଉଁ ଜିନିଷଟି କରିଛନ୍ତି ଆମକୁ ବହୁତ ଭଲ ଲାଗିଲା। ସୋ ଆପଣ ଯେଉଁ କହୁଛନ୍ତି ଶାନ୍ତି, ତ it is ଇଂଲିଶରେ ଆପଣ ପିସ୍ କହନ୍ତି। ଆମର ଯାହା ବି ଇଣ୍ଟେଲେକ୍ଚୁଆଲ୍ ପର୍ସନ୍ ଅଛନ୍ତି, ଯେଉଁମାନେ ସବୁ ବଡ଼ ବଡ଼ ଜ୍ଞାନୀ ମାନୀ ଅଛନ୍ତି, ସେମାନେ ଦେଖିବେ ତାଙ୍କର ଡେସିସନ୍ ଯେଉଁ ନିଅନ୍ତି, ଶାନ୍ତ ମନରେ ନିଅନ୍ତି। ଅଶାନ୍ତ ମନରେ ଆପଣ କୌଣସି ଡେସିସନ୍ ନେଇପାରିବେନି।